ଯୁଦ୍ଧକୁ ନେଇକି 10ଟି ବଡ଼ ଖବର ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ପାକିସ୍ତାନର 5ଟି ଏୟାରବେସ୍ରେ ଭାରତ ଆକ୍ରମଣ କରିଛି ଏବଂ ଏ ଯେଉଁ ଏୟାରବେସ୍ ରହିଛି ଇଏ ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଲାହୋର, ରାୱଲପିଣ୍ଡି, ଇସଲାମାବାଦ, ପେଶାୱାରରେ ବଡ଼ ବିସ୍ଫୋରଣ ହୋଇଛି ପାକିସ୍ତାନରେ। ପାକିସ୍ତାନରେ ଟିଟିପି ବିଏଲ୍ଏ ପକ୍ଷରୁ ବି ଲଗାତାର ବିସ୍ଫୋରଣ ଜାରି ରହିଛି। ଦିଲ୍ଲୀ ଉଦ୍ଦେଶ୍ୟରେ ପାକିସ୍ତାନର ମିସାଇଲ ମାଡ଼ ଏବଂ ଦିଲ୍ଲୀରେ ଫତେହ 1 ମିସାଇଲ ଆକ୍ରମଣ କରିଥିଲା, ଯାହାକୁ ବାରାକ 8 ମିସାଇଲ ଭାରତର ପ୍ରତିହତ କରିଛି, ଇଣ୍ଟରସେପ୍ଟ କରିଛି। ସେପଟେ ପାକିସ୍ତାନ ଫତେହ 1 ମିସାଇଲକୁ ଖସାଇଛି, ମିସାଇଲ ଆକାଶ ମିସାଇଲ, ଏବଂ ଇଏ ମିସାଇଲ ଇଣ୍ଟରସେପ୍ଟ କରିବା ପରେ ପାକିସ୍ତାନ ଭାବୁଥିବ କି ଭାରତକୁ କିଭଳି ଆକ୍ରମଣ କରାଯାଇପାରିବ, ଯେଉଁଠି ପ୍ରତ୍ୟେକ ଆକ୍ରମଣ ପାକିସ୍ତାନର ଫେଲ୍ ହେଉଛି ଏବଂ ଏ ଅପଚେଷ୍ଟା କେବଳ ପାକିସ୍ତାନ କରୁଛି ଟେନସନ ବଢ଼ାଇବା ପାଇଁ। ଜମ୍ମୁ ଶମ୍ଭା ମନ୍ଦିରକୁ ମଧ୍ୟ ପାକିସ୍ତାନର ଆକ୍ରମଣ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଅମୃତସର ଗୁରୁଦ୍ୱାରକୁ ଆକ୍ରମଣ କରାଯାଉଛି। ସେପଟେ ଜମ୍ମୁ କାଶ୍ମୀରରେ ବିଭିନ୍ନ ମନ୍ଦିର ଉପରେ ପାକିସ୍ତାନ ଆକ୍ରମଣ କରିଥିବାର ଚିତ୍ର ଦେଖିବାକୁ ମିଳିଛି। ମନ୍ଦିର କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଏଲ୍ଓସିରେ ପାକିସ୍ତାନର ଗୁଳି ବର୍ଷା ଲଗାତାର 5 ଦିନ ଧରି ଏ ଗୁଳି ବର୍ଷା ଜାରି ରହିଛି, ଯେଉଁଥିରେ ଲୋକଙ୍କର ଘର ଛାରଖାର ହୋଇସାରିଲାଣି, ଲୋକେ ଆହତ ହେଉଛନ୍ତି, ଗୁରୁତର ହେଉଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ କିଭଳି ବିବାଦ ବଢ଼ିବ ଦୁଇ ଦେଶ ଭିତରେ, ଯୁଦ୍ଧ ଆଡ଼କୁ ମୁହାଁଇବେ, ଏ ଚେଷ୍ଟା ପାକିସ୍ତାନ କରୁଛି। ପାକିସ୍ତାନ ମିସାଇଲ ମାଡ଼ରେ ଜମ୍ମୁର ଏଡିସିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ବରିଷ୍ଠ ଅଧିକାରୀ ଯାହାଙ୍କର ମୃତ୍ୟୁ ହୋଇଛି ପାକିସ୍ତାନର ମିସାଇଲ ଆଟାକରେ ଏଡିସିଙ୍କ ମୃତ୍ୟୁ। ସେପଟେ 26ଟି ସ୍ଥାନକୁ ଗତକାଲି ରାତିରେ ପାକିସ୍ତାନ ବଡ଼ ବଡ଼ ସହର ଉପରେ ମିସାଇଲ ଆଟାକ୍ କରିଥିଲା। ପଞ୍ଜାବଠୁ ନେଇ ଅମୃତସର, ହରିୟାଣା, ରାଜସ୍ଥାନ, ଜମ୍ମୁ କାଶ୍ମୀର, ଦିଲ୍ଲୀ ପର୍ଯ୍ୟନ୍ତ ପାକିସ୍ତାନ ପହଞ୍ଚିବା ପାଇଁ ଗତକାଲି ଚେଷ୍ଟା କରିଛି ଏବଂ ଏହାର ଜୋରଦାର ଜବାବ ଦେଇଛନ୍ତି ଭାରତୀୟ ସେନା। ବିଭିନ୍ନ ସ୍ଥାନରେ ମିସାଇଲ ଆଉ ଡ୍ରୋନ୍ ଆଟାକକୁ ପ୍ରତିହତ କରାଯାଇଛି, ଏହାକୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। ପାକିସ୍ତାନର ପ୍ରୋଜେକ୍ଟାଇଲ ହଉ ଅଥବା ମିସାଇଲ, ଡ୍ରୋନ୍ କିମ୍ବା ଫତେହ 1 ହଉ, ବାଲିଷ୍ଟିକ୍ ମିସାଇଲ ହଉ, ସବୁ କିଛିକୁ ଭାରତୀୟ ସେନା ପ୍ରତିହତ କରିଛନ୍ତି। ଉତ୍ତେଜନା କମାଇବାକୁ G7 ରାଷ୍ଟ୍ରମାନେ ନିବେଦନ କଲେଣି ବର୍ତ୍ତମାନ ସମୟରେ କି ଦୁଇ ଦେଶ ଭିତରେ ଯେଉଁ ଉତ୍ତେଜନା ବଢ଼ିଛି ସେ ଉତ୍ତେଜନାକୁ କମ୍ କରାଯାଉ ଏବଂ ଆମେରିକା ମଧ୍ୟ ଆଜି ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏ ବାବଦରେ କି ଭାରତ ସହିତ ଉତ୍ତେଜନା ପାକିସ୍ତାନ ହ୍ରାସ କରୁ। G7 ରାଷ୍ଟ୍ର ମଧ୍ୟ ନିବେଦନ କରୁଛନ୍ତି କି ଏ ଉତ୍ତେଜନା କମ୍ ହଉ, କିନ୍ତୁ ପାକିସ୍ତାନ ଦୁଇ ଦେଶ ଭିତରେ ଯେଉଁ ଉତ୍ତେଜନା ରହିଛି, ବିବାଦ ଆଉ ଟେନସନ ବଢ଼ିଛି, ତାକୁ ପାକିସ୍ତାନ ବନ୍ଦ କରିବାକୁ ଚାହୁଁନଥିବା ସ୍ପଷ୍ଟ ଅନୁମାନ କରାଯାଉଛି ଯେତେବେଳେ ସିଭିଲିଆନଙ୍କ ଉପରେ ଆଟାକ୍ କରୁଛି। ବିଭିନ୍ନ ସ୍ଥାନରେ ଚିତ୍ର ଆସୁଛି କି ବିଭିନ୍ନ ସ୍ଥାନରେ ଗୁଳିଗୋଳା ବର୍ଷଣ କରାଯାଉଛି ଭାରତୀୟ ସେନା ପକ୍ଷରୁ, ପାକିସ୍ତାନର ସେନା ପକ୍ଷରୁ ଲଗାତାର ସୀମାରେ ଗୁଳି ବର୍ଷା କରାଯାଉଛି ଏବଂ ବ୍ଲାଷ୍ଟ ବମିଂ ମଧ୍ୟ କରାଯାଉଛି। ବିସ୍ଫୋରଣ ହେବାର ଚିତ୍ର ବି ଦେଖିବାକୁ ମିଳୁଛି। ଏ ଚିତ୍ର ଯେଉଁଠି ବଡ଼ ବିସ୍ଫୋରଣର, ଏଥିସହିତ ଗୁଳି ବର୍ଷଣ ମଧ୍ୟ କରାଯାଉଛି। କିଛି ସମୟ ପୂର୍ବରୁ ଲଗାତାର ଏ ଚିତ୍ର ଆମେ ଦେଖାଉଥିଲୁ କିଭଳି ପାକିସ୍ତାନର ଯେଉଁ ଆତଙ୍କୀ ଅଡ୍ଡା ଥିଲା ତାକୁ ଭାରତ ଧ୍ୱଂସ କରିଛି, ଏୟାରବେସ୍କୁ ଧ୍ୱଂସ କରିଛି। ଏପଟେ ଯେଉଁ ସେନା, ବିଭିନ୍ନ ସେନା, ବିଶେଷ କରି ପାକିସ୍ତାନ ଏବଂ ଭାରତର ସେନା ସିଆଲକୋଟରେ ବିସ୍ଫୋରଣ ହେଉଥିବାର ଚିତ୍ର ଦେଖନ୍ତୁ। ପାକିସ୍ତାନର ଏ ଚିତ୍ର ଥରହର ହେଉଛି ପାକିସ୍ତାନ ବିସ୍ଫୋରଣରେ। ସିଆଲକୋଟରେ ଲଗାତାର ବିସ୍ଫୋରଣ ହେଉଛି, ଗୁଳି ବର୍ଷା ମଧ୍ୟ ହେଉଛି। ବିଏଲ୍ଏ ପକ୍ଷରୁ ନା ଟିଟିପି ପକ୍ଷରୁ ତାହା ଜଣାପଡ଼ିନାହିଁ, କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ପାକିସ୍ତାନର ବିଭିନ୍ନ ସହର ଥରୁଛି। ସିଆଲକୋଟରେ ଆକ୍ରମଣର ଚିତ୍ର, ବିସ୍ଫୋରଣ ଏବଂ ଗୁଳି ବର୍ଷା ହେଉଛି। ଏଥିସହିତ ରାୱଲପିଣ୍ଡି, କରାଚି, ଲାହୋର, ଫୈସଲାବାଦ, ଇସଲାମାବାଦ ଏବଂ କୋଟଲି ବିଭିନ୍ନ ସ୍ଥାନରେ ପାକିସ୍ତାନରେ ବିସ୍ଫୋରଣ ହେଉଥିବା ସହିତ ପାକିସ୍ତାନ ବିସ୍ଫୋରଣରେ ଥରୁଛି। ସେପଟେ ପାକିସ୍ତାନର ଯେଉଁ ବିଦ୍ରୋହ ରହିଛି ଏବଂ ଭିତରେ ଗୃହଯୁଦ୍ଧ ଚାଲିଛି, ତାକୁ ମଧ୍ୟ ସମ୍ଭାଳିବା ପାକିସ୍ତାନ ପାଇଁ ମୁସ୍କିଲ ହେଇଯାଉଛି। ସେନା ଉପରକୁ ଲଗାତାର ଆକ୍ରମଣ କରାଯାଉଛି ବିଭିନ୍ନ